ଗ୍ରହଣ କରିବେ।
ମଉଡ଼ମଣି ବିକ୍ରମ ବାବୁ, welcome.
ଆସିଯାଇଛନ୍ତି ଆଜିର ମୁଖ୍ୟ ଅତିଥି ଅନରେବଲ ସ୍ପିକର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ। ମୁଁ ପୁଣି ଥରେ ଅନୁରୋଧ କରି ଚାହିଁବି, ସମସ୍ତ ମାଉସୀମାନେ, ସମସ୍ତ ଭଉଣୀମାନେ, ସମସ୍ତ ମାନେ ହୁଳହୁଳି ଦେଇ, କରତାଳି ଦେଇ, ସ୍ନେହ ଆଶୀର୍ବାଦ ଦେଇ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିକ୍ରମ କେଶରୀ, ସ୍ପିକର ଓଡ଼ିଶା। ଅନୁରୋଧ କରି ଚାହିଁବି, ଦୟାକରି ସେ ମଞ୍ଚାସୀନ ହେବେ। ଅନୁରୋଧ କରି ଚାହିଁବି ଶ୍ରୀମତୀ, ଅନୁରୋଧ କରି ଚାହିଁବି ଜୟଶ୍ରୀ ସାହୁ, ବ୍ଲକ ଚେୟାରମ୍ୟାନ, ଦୟାକରି ମଞ୍ଚାସୀନ ହେବେ। ଅନୁରୋଧ କରି ଚାହିଁବି ଶ୍ରୀଯୁକ୍ତ ରଞ୍ଜିତ କୁମାର ପାତ୍ର, ଭାଇସ୍ ବ୍ଲକ ଚେୟାରମ୍ୟାନ, ଦୟାକରି ମଞ୍ଚାସୀନ ହେବେ। ଅନୁରୋଧ କରି ଚାହିଁବି ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ଉପ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ କଲେଜ ପଡ଼ିଆଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ଓ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଏବଂ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା, ତହସିଲଦାର ମନୋଜ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସିଡିପିଓ ଦର୍ଶନୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକସ୍ତରୀୟ ମିଶନ ଶକ୍ତି ଋଣ ମେଳାର ଶୁଭ ଉଦ୍ଘାଟନ କରି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ ଏଥିସହିତ ମିଶନ ଶକ୍ତି ଗ୍ରୁପର ମାମାନଙ୍କୁ ଋଣ ପ୍ରଦାନ କରିବା ସହ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଅବିବାହିତ, ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ। ମିଶନ ଶକ୍ତି ଉଦ୍ଦେଶ୍ୟରେ ମାନ୍ୟବର ବାଚସ୍ପତି ନିଜର ବକ୍ତବ୍ୟ ରଖି କହିଥିଲେ କି ସ୍ୱାବଲମ୍ବୀ ଓ ସ୍ୱାଭିମାନୀ ହୋଇଛନ୍ତି ମହିଳା, ବହୁଗୁଣିତ ହୋଇଛି ସେମାନଙ୍କ ଆତ୍ମବିଶ୍ୱାସ। ବ୍ୟବସାୟ ହେଉ ଅବା ରାଜନୀତି, ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ରାଜ୍ୟର ନାରୀ ସମାଜ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଅଭିଯାନ ବିଶ୍ୱ ପାଇଁ ଏକ ବଳିଷ୍ଠ ଉଦାହରଣ ସାଜିଛି। 662 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ଓ 442 ଗୋଟି ମହିଳା ଗ୍ରୁପକୁ 11 କୋଟି 16 ଲକ୍ଷ ଟଙ୍କାର ଋଣ ମଧ୍ୟ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତିର ବିପିଏମ୍ ବିବେକାନନ୍ଦ ମହାପାତ୍ର, ବିପିସି ସୀତା ବରାଳ ଓ ବିଏଲ୍ସି ରଞ୍ଜନ କୁମାର ରାଉତ, ଦେବୀପ୍ରସାଦ ପ୍ରମୁଖ ମହିଳା ଗ୍ରୁପକୁ ଋଣ ଦେବା କ୍ଷେତ୍ରରେ ସହାୟତା କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀ, ବରିଷ୍ଠ ଓକିଲ ଦିବାକର ନାୟକ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, ମହିଳା ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ଆଇନ ଶୃଙ୍ଖଳା ରକ୍ଷା ମଧ୍ୟ କରିଥିଲେ।
ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଖୁସିର ଦିନ। ଆଜି SHG ଗ୍ରୁପମାନଙ୍କୁ ଋଣ ବଣ୍ଟନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଏବଂ ତା ସହିତ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଆଜି ପେନ୍ସନ୍ ପ୍ରଦାନ କରାଯାଇଛି ଏବଂ ବିଭିନ୍ନ SHG ଗ୍ରୁପମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆଜି ବ୍ଲକରେ ପ୍ରାୟ 622 ଜଣ ହିତାଧିକାରୀଙ୍କୁ ଆଜି ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପ୍ରଦାନ କରାଯାଇଛି ଏବଂ ଆମର ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ମାନେ ଅଛନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରାୟ 442ଟି ସ୍ୱୟଂ ସହାୟକ ଗ୍ରୁପକୁ ଆଜି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ମାଧ୍ୟମରେ ପ୍ରଦାନ କରାଯାଇଛି। ଆକୁ ସେମାନେ ସୁବିନିଯୋଗ କରିବେ, ନିଜର ଅର୍ଥନୈତିକ ଅଭିବୃଦ୍ଧି ସହିତ ଆମ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ନିଜକୁ ସାମିଲ କରିବେ ବୋଲି ମୋର ବିଶ୍ୱାସ।
ଲକ୍ଷ୍ୟ ରହୁଛି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ସେଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରୁପକୁ ମିନିମମ୍ 3 ଲକ୍ଷ ଟଙ୍କା ଲୋନ୍ ଦିଆଯାଉଛି। ଆଉ ଯଦି କୌଣସି ଗ୍ରୁପ୍ ଆଗରୁ ଭଲ ପରଫର୍ମାନ୍ସ କରିଥିବେ, ତାଙ୍କୁ ବଢ଼େଇକି 5 ଲକ୍ଷ ଦିଆଯାଉଛି। ତ ଏଇ ରାଶି ନେଇକି ସେମାନେ ତାଙ୍କର ଜୀବିକା ଅର୍ଜନ କରିପାରିବେ, କୌଣସି ବିଜନେସ୍ରେ ବିନିଯୋଗ କରିପାରିବେ, ଯେମିତିକି ବଡ଼ି, ଆଚାର, ପାମ୍ପଡ଼ ହେଉ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଲୋନ୍ ଦେଇପାରିବେ। ତତ୍ସହିତ ଆଜି ଆମର 622ରୁ ଉର୍ଦ୍ଧ୍ୱ ଆମର ଯେଉଁ ହିତାଧିକାରୀ, ତାଙ୍କୁ ମଧ୍ୟ ଆଜି ଭତ୍ତା ବଣ୍ଟନ କରାଯାଇଛି, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଏବଂ ବିଧବା ଭତ୍ତା। ଯେଉଁ ଲୋକମାନେ ଆଗରୁ ଭତ୍ତା ନ ପାଇ ରହିଯାଇଥିଲେ, ଆଜି ଆମର 600ରୁ ଉର୍ଦ୍ଧ୍ୱ ସାଙ୍କସନ୍ କରାଯାଇଛି। ଅନ୍ୟାନ୍ୟ ଲୋକ ଯାହାର ମଧ୍ୟ ଭତ୍ତା ହେଇନି, ତାଙ୍କର ମଧ୍ୟ ଖୁବ୍ ଶୀଘ୍ର କରାଯିବ।
ଆଜି ଆମ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଆଜି ଏକ ଗର୍ବ ଗୌରବର ଦିନ ଅଟେ। ଆଜି ମିଶନ ଶକ୍ତି ତରଫରୁ ଏକ ବ୍ଲକ ସ୍ତରୀୟ ଋଣ ମେଳା ଆମର ଏଠାରେ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆମର ଏଇ ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି 441ଟି SHG ଗ୍ରୁପକୁ ଏବଂ 11 କୋଟି 54 ହଜାର ଟଙ୍କାର ଋଣ ପ୍ରଦାନ କରାଯାଉଛି। ନିଶ୍ଚିତ ରୂପେ ଏଥିରେ ମୋର ବିଶ୍ୱାସ, ଏ ମିଶନ ଶକ୍ତିର ମା' ମାନେ ଏହି ଟଙ୍କାକୁ ସଦୁପଯୋଗ କରିବେ ଏବଂ ଆର୍ଥିକ ସୁଦୃଢ଼ କରିବେ। ଧନ୍ୟବାଦ।
ନିରାକାର ସାହୁ, ନୀଳଚକ୍ର ଲାଇଭ୍।